ମାନେ ବି ଖାତାରେ ଗାର ପକେଇବେ ନା ଆଙ୍ଗୁଳି ଗଣିବେ? ଏବେ ମିଶାଣ, ଫେଡ଼ାଣ, ଗୁଣନ, ହରଣ କରିବେ ଚୁଟକି, ଖାତାରେ ଗାର ନ ପକେଇ ବିନା ଆଙ୍ଗୁଳି ଗଣାରେ। କ'ଣ ପିଲାମାନେ କାଉଣ୍ଟ ଶିଖିଗଲେଣି? ଏବେ କ'ଣ ଶିଖେଇବେ, ଚାଲନ୍ତୁ ଦେଖିବା।
ଏ ଦେଖନ୍ତୁ, କ'ଣ କରିବେ ନା ପିଲାକୁ ଫାଷ୍ଟ ଏକ ମିଶାଇ ଲେଖ, ମାନେ ଏକରେ ଏକ ମିଶାଇ ଲେଖିବାକୁ କହିବେ। ପୁଣି ସେ ଦୁଇରେ ଏକ ମିଶାଇ ଲେଖିବାକୁ କହିବେ, ପୁଣି ତିନିରେ ଏକ ମିଶାଇ ଲେଖିବାକୁ କହିବେ। ଏମିତି କରି କରି 10 ପର୍ଯ୍ୟନ୍ତ ଫାଷ୍ଟ ଶିଖେଇବେ। ସବୁଥିରେ ଏକ ଏକ ମିଶେଇ ମିଶେଇ ଲେଖିବାକୁ କହିବେ। ଯେମିତିକି ଏକରେ ଏକ ମିଶେଇଲେ ଦୁଇ ହେଲା, ଦୁଇରେ ଏକ ମିଶେଇଲେ ତିନି ହେଲା। ତିନି ମିଶାଣ ଏକ ସମାନ ଚାରି, ଚାରି ମିଶାଣ ଏକ ସମାନ ପାଞ୍ଚ। ଏମିତି କରି କରି 10 ପର୍ଯ୍ୟନ୍ତ ପ୍ରଥମେ ଶିଖେଇବେ। 10 ପର୍ଯ୍ୟନ୍ତ ଯଦି ଲେଖିଦେଉଛି ପିଲା, ତାପରେ ଆଗକୁ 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 ସେ ନିଜେ ନିଜେ ଲେଖିଦେବ, ଆପଣଙ୍କୁ ଆଉ କହିବାକୁ ପଡ଼ିବନି। ତାପରେ ସେମିତି ତାପରେ ଦେବେ, ଏକରେ ସରିଲା, ଦୁଇରେ ମିଶେଇକି ଲେଖିବାକୁ କହିବେ। ଯେମିତିକି ଏକ ମିଶାଣ ଦୁଇ ସମାନ ତିନି, ଦୁଇ ମିଶାଣ ଦୁଇ ସମାନ ଚାରି, ତିନି ମିଶାଣ ଦୁଇ ସମାନ ପାଞ୍ଚ, ଚାରି ମିଶାଣ ଦୁଇ ସମାନ ଛଅ। ଫାଷ୍ଟ ଏକରେ ଦେଲେ, ତାପରେ ଦୁଇରେ ଦେଲେ, ସେମିତି ତିନିରେ ଦେବେ, ତାପରେ ଚାରିରେ ଦେବେ, ତାପରେ ପାଞ୍ଚରେ ଦେବେ। ଏମିତି କରି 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 ଯେତିକି ଅଙ୍କ ଅଛି ସେତିକିରେ ଏକ ମିଶେଇ ମିଶେଇ ଲେଖିବାକୁ କହିବେ। ଯେମିତିକି 10ରେ ଏକ ମିଶେଇଲେ 11, ସେମିତି 20ରେ ଏକ ମିଶେଇଲେ 21। ତ ସେମିତି ସେମିତି କରିକି 50ରେ ଏକ ମିଶେଇଲେ 51। ସେମିତି ଆଉ ଗୋଟେ ସେମ୍ ସେମ୍ ଅଙ୍କ ମିଶେଇବାକୁ କହିବେ। ଯେମିତିକି ଏକ ମିଶାଣ ଏକ ସମାନ ଦୁଇ, ଦୁଇ ମିଶାଣ ଦୁଇ ସମାନ ଚାରି, ତିନି ମିଶାଣ ତିନି ସମାନ ଛଅ, ଚାରି ମିଶାଣ ଚାରି ସମାନ ଆଠ। ସେମିତି ପାଞ୍ଚ ମିଶାଣ ପାଞ୍ଚ ସମାନ 10। ଏମିତି କରି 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 10 ପର୍ଯ୍ୟନ୍ତ ଦେବେ। 10 ମିଶାଣ 10 ସମାନ 20। ପିଲା ଏ ସେମ୍ ଅଙ୍କରୁ 10 ପର୍ଯ୍ୟନ୍ତ କରିନେଉଛି, ତାପରେ ତାକୁ 11ରେ ଦିଅନ୍ତୁ। 11 ମିଶାଣ 11 ସମାନ 22, 12 ମିଶାଣ 12 ସମାନ 24, ସେମିତି 13 ମିଶାଣ 13 ସମାନ 26। ତ ଏମିତି କରି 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 100 ପର୍ଯ୍ୟନ୍ତ ଦିଅନ୍ତୁ। 100 ପରେ ଅଧିକ ଦେଇପାରିବେ ଯଦି ଚାହିଁବେ ନା। ଛୋଟ ପିଲାକୁ ଏତେ ପ୍ରେସର ଦେବା କିଛି ଆବଶ୍ୟକ ନାହିଁ। ତ 100 ପର୍ଯ୍ୟନ୍ତ ଚାଲିଲେ ବି ସିଏ ଆପେ ଆପେ କରିନେଇଯିବ। ଆପଣମାନେ ଦେଖିଥିବେ, ଛୋଟ ପିଲାମାନେ ଯେତେବେଳେ ମିଶଉଥିବେ କି କ'ଣ ଫେଡ଼ୁଥିବେ, ଏମିତି ଗାର ଟାଣୁଥିବେ, ନହେଲେ ଏମିତି ଆଙ୍ଗୁଳି ଖୋଲୁଥିବେ। ଏମିତି କରିବା ଦ୍ୱାରା କ'ଣ ହେବ ନା ଟାଇମ୍ ବହୁତ ୱେଷ୍ଟ ହେବ। ଯଦି ପିଲା ଏଇଗୁଡ଼ା ସବୁ ଜାଣିଦେଉଛି, ତାହେଲେ ତାକୁ ମିଶାଣ, ଫେଡ଼ାଣ, ଗୁଣନ, ହରଣ କରିବାରେ କିଛି ବି ପ୍ରୋବ୍ଲେମ୍ ହେବନି। ଯଦି ଏଗୁଡ଼ା ସବୁ ଜାଣିଦେଉଛି ଆଉ ମୁହଁରେ ମୁହଁରେ ପୁରା ହିସାବ କରିବ, ସାଙ୍ଗେ ସାଙ୍ଗେ ପଟାପଟ ତାର ମିଶାଣ, ଫେଡ଼ାଣ, ଗୁଣନ, ହରଣ ପଟାପଟ ସରିବ ଗୋଟେ ସେକେଣ୍ଡରେ। ଆଉ ଯଦି ଏଇଗୁଡ଼ା ସବୁ ଜାଣୁନି, ତାହେଲେ ଏଇ ଆଙ୍ଗୁଳି ଖୋଲିବା, ଏଇ ଗାର ଟାଣିବା ଝଞ୍ଝଟରେ ପଡ଼ିକି ଟାଇମ୍ ପୁରା ୱେଷ୍ଟ। ଏ ଦେଖନ୍ତୁ, ଯେମିତି ଆମେ ଏକ ମିଶେଇକି ମିଶେଇ ଲେଖିଲେ, ଦୁଇ ମିଶେଇ ମିଶେଇ ଲେଖିଲେ, ସେମିତି ସେମିତି ଫେଡ଼ାଣରେ ବି କରିବା। ଏକ ଫେଡ଼ି ଫେଡ଼ି ଲେଖିବା, ସେମିତି ଦୁଇ ଫେଡ଼ି ଫେଡ଼ି ଲେଖିବା, ତିନି ଫେଡ଼ି ଫେଡ଼ି ଲେଖିବା। ଯେମିତିକି ଏକ ଫେଡ଼ାଣ ଏକ ସମାନ ଶୂନ, ଦୁଇ ଫେଡ଼ାଣ ଏକ ସମାନ ଏକ, ତିନି ଫେଡ଼ାଣ ଏକ ସମାନ ଦୁଇ। ତ ଏମିତି କରି କରି ଏକରେ ଫେଡ଼ି ଫେଡ଼ି ଲେଖିଲେ, ପୁଣି ଦୁଇରେ ଫେଡ଼ି ଫେଡ଼ି ଲେଖିବା। ତ ଏମିତି ଭାବେ କଲେ ପିଲାକୁ ଆଉ ଗାର ଟାଣିବାକୁ ପଡ଼ିବନି କି ଆଙ୍ଗୁଳି ଗଣିବାକୁ ପଡ଼ିବନି। ମିଶାଣ, ଫେଡ଼ାଣ, ଗୁଣନ, ହରଣ ସବୁ ମୁହେଁ ମୁହେଁ ହେବ। ଯେମିତିକି ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଉଛି, ପାଞ୍ଚରେ ଚାରି ମିଶେଇବା, ପାଞ୍ଚ ଚାରି ନଅ। ତ ପିଲା କ'ଣ କରିଥାନ୍ତା? ପାଞ୍ଚ ମନେ ରଖିଥାନ୍ତା, ଚାରି ଆଙ୍ଗୁଳି ଗଣିଥାନ୍ତା। ପାଞ୍ଚ ପରେ ଛଅ, ସାତ, ଆଠ, ନଅ, ତ ଏମିତି କରିଥାନ୍ତା। ତ ଏଇଟା କ'ଣ ନା ବେଶୀ ଟାଇମ୍ ନେଇଥାନ୍ତା। ତ ଏମିତି କରିବା ଦ୍ୱାରା ସହଜରେ ପିଲା ମିଶ୍ରଣ, ଫେଡ଼ାଣ, ଗୁଣନ, ହରଣ କରିପାରିବ ଆଉ ବହୁତ କମ୍ ସମୟରେ କରିପାରିବ।
ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching. Jay Jagannath.